ପ୍ରବାସୀ ଭାରତୀୟ ସମ୍ମେଳନରେ ଆରମ୍ଭ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏହାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଉଦ୍ଘାଟନ କରିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ସନ୍ଧ୍ୟା ସମୟର ରାଜଧାନୀ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟଙ୍କର ମହାମେଳି ଏବଂ ମହାମେଳିରେ ପ୍ରବାସୀମାନଙ୍କୁ ଆକୃଷ୍ଟ କରିବ ନିଶ୍ଚିତ ଭାବରେ ଇଏ ସ୍ୱତନ୍ତ୍ର ନୃତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ। ସିଧାସଳଖ ଦେଖିନିଅନ୍ତୁ ଏ ଚିତ୍ର। ଭୁବନେଶ୍ୱର ଜନତା ମଇଦାନରୁ ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ଏବଂ ଏ ସମ୍ମେଳନରେ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଇଏ ସନ୍ଧ୍ୟା ସମୟର ଚିତ୍ର, ଦିନ ସାରା ବିଭିନ୍ନ ସେସନ ଆପଣ ଦେଖିଲେ ଏବଂ ସନ୍ଧ୍ୟା ସମୟରେ ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ହୁଏତ ବେଶ ଆକୃଷ୍ଟ କରୁଥିବ, ମନ ମୋହୁଥିବ ପ୍ରବାସୀମାନଙ୍କର। ସୂଚନା ଦିଅନ୍ତୁ।
Jagannath himself was leading the conquest to restore the honor and pride
ନିଶ୍ଚିତ ରଶ୍ମି, ଯଦି କହିବା ଯେ ଦିନ ସାରା ଯେମିତି ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା, ଯୁବ ପ୍ରବାସୀ ଭାରତୀୟ ଦିବସର ଉଦ୍ଘାଟନ ହେଇଥିଲା, ଅନେକ ଗୁଡ଼ିଏ ପ୍ୟାନେଲ ଡିସ୍କସନ ଥିଲା, ବିଜନେସ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ଓଡ଼ିଶା ତା ଉପରେ ଡିସ୍କସନ ହେଇଥିଲା ଏବଂ ଅନେକ ଗୁଡ଼ିଏ ଥିମ୍ ଥିଲା। ଟୁରିଜିମ କ୍ଷେତ୍ରରେ ଯୋଉ ଓଡ଼ିଶାର ଯୋଉ ପର୍ଯ୍ୟଟନ କ୍ଷେତ୍ରରେ ଯାହାକୁ ସିକ୍ରେଟ ଯୋଉ ରହିଥିଲା, ହିଡେନ ସିକ୍ରେଟ କୁହାଯାଉଥିଲା, ସେ best kept secret of Odisha ଥିଲା, ତାକୁ ଯୋଉ ରିଭେଲ କରିବାର ସମୟ ଆସିଥିଲା। ସେ ସବୁ କିଛି ସରିବା ପରେ ଏବେ ସମୟ ଆସିଛି ସାଂସ୍କୃତିକ କାର୍ଯ୍ୟକ୍ରମର ରଶ୍ମି। ଏବଂ ଏଥରର ସାଂସ୍କୃତିକ କାର୍ଯ୍ୟକ୍ରମ ଯେତେବେଳେ ଇଏ 18ତମ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି, ଏଥର ସାଂସ୍କୃତିକ କାର୍ଯ୍ୟକ୍ରମର ଯୋଉ ଥିମ୍ ରଖାଯାଇଛି ରଶ୍ମି, ସେ ହେଉଛି "Showcasing Dance and Music of Odisha"। ଆଉ ୟାକୁ ପ୍ରସ୍ତୁତ କରିଛନ୍ତି ଡକ୍ଟର ଅରୁଣା ମହାନ୍ତି। ତାଙ୍କର ଓଡ଼ିଶା ଡ୍ୟାନ୍ସ ଏକାଡେମୀ ପକ୍ଷରୁ ୟାକୁ ପ୍ରସ୍ତୁତ କରାଯାଇଛି ଏବଂ ଏଥିରେ ଓଡ଼ିଶାର ନୃତ୍ୟ, ଓଡ଼ିଶାର ମ୍ୟୁଜିକକୁ ଏଥିରେ ପ୍ରଦର୍ଶିତ କରାଯାଇଛି ଏବଂ ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇତିହାସକୁ ଏଥିରେ ପ୍ରଦର୍ଶିତ କରାହଉଛି। କିଭଳି ପୁରୁଷୋତ୍ତମ ଦେବ ଯେତେବେଳେ ଯୁଦ୍ଧକୁ ଯାଇଥିଲେ, କିଭଳି ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ତାଙ୍କୁ ସାଥ ଦେଇଥିଲେ, ଏ ସବୁ କିଛିକୁ, ଓଡ଼ିଶାର କଲଚରକୁ, ଓଡ଼ିଶାର ସଂସ୍କୃତିକୁ, ଏ ସବୁ କିଛିକୁ ଏଇ ଡ୍ୟାନ୍ସ ଏବଂ ନୃତ୍ୟ ମାଧ୍ୟମରେ ହିଁ ପ୍ରଦର୍ଶିତ କରାଯାଉଛି ରଶ୍ମି। ଏବଂ ଇଏ ନୃତ୍ୟ ବୋଧହୁଏ ପ୍ରବାସୀ ଭାରତୀୟକୁ ଓଡ଼ିଶାର ସଂସ୍କୃତି ନେଇ ଗୋଟେ ଶୋକେସ୍ କରିବ ଯେ ଓଡ଼ିଶାର ସଂସ୍କୃତିକୁ ସେମାନେ ଏଇଠୁ ଏଇଆ ଛାପ ନେଇକି ଯିବେ। କାରଣ ଯେତେବେଳେ ଆମେ ଦେଖୁଛେ ଅରୁଣା ମହାନ୍ତିଙ୍କ କୋରିଓଗ୍ରାଫରରେ ଚାଲି।
King of Kanchi insulted Purushottama Deva, the king of Puri, because he swept the Lord's chariot and refused the hand of the Kanchi princess in marriage. In response to this insult, Purushottama Deva launched a military campaign against Kanchi.
Bhubaneswar ଜନତା ମଇଦାନରେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପୁଛି ରାଜଧାନୀ ଭୁବନେଶ୍ୱର ଏବଂ ବିଭିନ୍ନ ପ୍ରକାର ଓଡ଼ିଶା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦେଶ ବିଦେଶରୁ ଆସିଥିବା ଯେଉଁ ପ୍ରବାସୀମାନେ ବିଦେଶରୁ ଆସିଛନ୍ତି, ସେମାନେ ମଜା ନେଉଛନ୍ତି। ଦିନ ସାରା ଶେଷ ଏବଂ ସନ୍ଧ୍ୟା ସମୟରେ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ପ୍ରବାସୀମାନେ।